ସୁରକ୍ଷା ନେଇ ସରକାର ବିଭିନ୍ନ ଉପାୟ ଅବଲମ୍ବନ କରୁଥିଲେ ମଧ୍ୟ ହିନ୍ଦୋଳ ବନାଞ୍ଚଳ ଗଜରାଜ ପଡ଼ୁଛନ୍ତି ବଳି। କିଛିଦିନ ତଳେ ଏକ ଦନ୍ତା ବାବନ୍ଧ ବିଟ୍ ଅଞ୍ଚଳରେ ମୃତ୍ୟୁବରଣ କରିଥିବା ବେଳେ 24 ତାରିଖ ଶନିବାର କନ୍ତାମେଲା ପଞ୍ଚାୟତରେ ଏକ 12 ବର୍ଷର ମାଇ ହାତୀ ଜୀବନ ଚାଲିଯାଇଛି। ମୃତ୍ୟୁର କାରଣ ପଚାରି ବୁଝିଲେ ଉତ୍ତର ଆସୁଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ। ଏମିତିକି ବିଭାଗ କ୍ୟାମେରା ସାମ୍ନାରେ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ଏମିତିକି ଆଜି କୌଣସି ଉତ୍ତର ମିଳିନଥିଲା। କିନ୍ତୁ ବିଭାଗ ଶବ ବ୍ୟବଚ୍ଛେଦ କରିବା ତତ୍ପରତା ଦେଖାଉଥିବା ସମୟରେ ଅଞ୍ଚଳର କିଛି ଲୋକଙ୍କୁ ଯଥା 1ରୁ 4 ଜଣଙ୍କୁ ଅଟକ ରଖିଥିବା ସୂତ୍ରରୁ ଜଣାପଡ଼ିଛି, ଯାହାକି ଏବେ ବି ସ୍ପଷ୍ଟ କୁହାଯାଇ ପାରିବ ନାହିଁ। ହିନ୍ଦୋଳ ବନାଞ୍ଚଳରେ ପ୍ରାୟ ସମୟ ହାତୀ ଗ୍ରାମାଭିମୁଖ ହେବା ସହିତ ଜନ୍ତୁ ଶିକାର ତାର ପଡ଼ି ମୃତ୍ୟୁବରଣକୁ ବନ ବିଭାଗ ରୋକି ପାରୁନଥିବା କାରଣ ଅସ୍ପଷ୍ଟ ହୋଇ ରହୁଛି।
ଆଜି କଣ୍ଟାମେଲା ପଞ୍ଚାୟତରେ ଏକ ହାତୀ ମରି ପଡ଼ିଛି, କିନ୍ତୁ ତା ପାଖରେ ଆମେ ଯାହା ଦେଖିବାକୁ ପାଇଛୁ କିଛି ତାର ସଂଯୋଗ ଅଛି, ଯେଉଁଟାକି ସନ୍ଦେହ କରାଯାଇପାରେ କିଛି ଶିକାରୀ ଶିକାର କରିବା ପାଇଁ ତାର ଅଛି, ସେଇଥିରେ ଏହି ହାତୀର ମୃତ୍ୟୁବରଣ କରିଥିବ। କିନ୍ତୁ ସତ୍ୟାସତ୍ୟ ଜାଣିବାକୁ ଗଲେ ପୋଷ୍ଟମର୍ଟମ ରିପୋର୍ଟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ। ତ ବର୍ତ୍ତମାନ ଶିକାରୀ ଏଭଳି ଭାବରେ ଏବେ ଅଞ୍ଚଳରେ ମାତିଛନ୍ତି ଯେ ଦିନେ ପରେ ଦିନେ ହାତୀ ନଷ୍ଟ ହେଉଛନ୍ତି, ହାତୀ ସଂଖ୍ୟା କମି ଚାଲିଛି। ତା ପାଇଁ ବନ ବିଭାଗ କେତେ ସଜାଗ ରହୁଛି ତାହା ତ ଆପଣମାନେ ଜାଣିପାରୁଥିବେ। ତେଣୁ ତାଙ୍କ ପ୍ରତି ଜଙ୍ଗଲ ସୁରକ୍ଷା ରହିବା ଦିଗରେ ହାତୀ ସୁରକ୍ଷାରେ ନଜର ଦେବାକୁ ପଡ଼ିବ। ହିନ୍ଦୋଳରୁ ନିରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।
ହିନ୍ଦୋଳରୁ ନିରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।